ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ପାରାଦ୍ୱୀପର ରତ୍ନବଟକୁ। ଆଉ ଆମେ ଅଛୁ ପୁରା ରୋଡ଼ ସାଇଡ଼୍ରେ। ଆଉ ଇଏ ଯେଉଁ ରୋଡ଼ ଯାଉଛି ଦେଖିପାରୁଥିବେ, ଇଏ ରୋଡ଼ ଆମର ଅଠରବାଙ୍କିରୁ ନେହୁରୁଣା ରାସ୍ତା। ଇଏ ହେଉଛି ନେହୁରୁଣା ରାସ୍ତା, ମାନେ ଗୋଟେ ରାସ୍ତା ପଡ଼ିଛି ପୁରା ପଥର ବନ୍ଧକୁ ନା ଜେଜ?
ହଁ।
ଆଉ ଇଏ ସାଇଡ଼୍ରେ ଆମର ଦେଖିପାରୁଥିବେ, ଇଏ ଯେଉଁ ରାସ୍ତା ହେଉଛି ଆମର ରତ୍ନବଟକୁ। ଆଉ ସାଇଡ଼୍ରେ ସବୁ ଦେଖିପାରୁଥିବେ ନାଲି କପଡ଼ା ସବୁ ବନ୍ଧା ହେଇଛି, କାହିଁକିନା ଭିତରେ ମଠ ଅଛି ବୋଲି ଲୋକ ଜାଣିପାରିବେ ନାହିଁ, ସେଥିପାଇଁ ନାଲି କପଡ଼ା ବନ୍ଧା ହେଇଛି। ଏଠି ସବୁ ଦେଖିପାରୁଥିବେ ଆମର ପତାକା ବି ମରା ହେଇଛି। ଚାଲନ୍ତୁ ଆମେ ଭିତରକୁ ରତ୍ନବଟ। ଇଏ ପୁରା ଜଙ୍ଗଲ ଭିତରେ ଦେଖିପାରୁଥିବେ, ଇଏ ହେଉଛି ପୁରା ଘଞ୍ଚ ଜଙ୍ଗଲ, ତା ଭିତରେ ହେଉଛି ଆମର ରତ୍ନବଟ। ଆଉ ଏ ଯେଉଁ ଜାଗାର ଗୋଟେ ଖାସିୟତ ଜିନିଷ ହେଉଛି କ'ଣ ନା, ଏଠି ଆଗେ କପିଳ ମୁନି ଯୋଗ ସାଧନ କରୁଥିଲେ, ଏ ଜାଗାରେ ତପସ୍ୟା କରୁଥିଲେ। ତାପରେ ଧୀରେ ଧୀରେ ଏ ଜାଗା କ'ଣ ମାନେ ଆଗେ ଏଠି ଜନବଳ ନଥିଲା, ଇଏ ପୁରା ଘଞ୍ଚ ଜଙ୍ଗଲ ଥିଲା। ତାପରେ ଆମର ପାରାଦ୍ୱୀପ ପୋର୍ଟ ହେଲା କି ବିଭିନ୍ନ ଏଠି ଆମର କଳକାରଖାନା ଷ୍ଟାର୍ଟ ହେବାରୁ ଏଠି ଲୋକଙ୍କର ଯିବା ଆସିବା ବହୁତ ଲାଗିରହିଲା। ଆଉ ଧୀରେ ଧୀରେ ଏ ଜିନିଷ ଲୋକଲୋଚନକୁ ଆସିଲା, କାହିଁକିନା ଆଗେ ଆମର ଯେଉଁ ସବୁ ଋଷିମୁନିମାନେ ସବୁ ଥିଲେ, ସେମାନେ ସବୁ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ତପସ୍ୟା କରୁଥିଲେ, କାହିଁକିନା ଯେମିତି ଆମକୁ କେହି ଦେଖି ନ ପାରିବେ, ଆମର ତପସ୍ୟାର କୌଣସି ବିଘ୍ନ ନ ଘଟିବ ସେଥିପାଇଁ।
ପ୍ରାୟ ସାରା 200 ବର୍ଷ 300 ବର୍ଷର କଥା ହେଲାଣି। ଏଠି କି ଲୋକ ବସବାସ ନଥିଲା। 230 ବର୍ଷର ଆଡ଼େ ଯେତେବେଳେ ରାଜୀବ ଦାସ ଆମର ଥିଲେ, ନୂଆ ଗାଁର ରାଜୀବ ଦାସ, ଉଦ୍ୟମ ସ୍ଥାପନ, ତା ଆଗରୁ ଇଏ ବି ହେଲାଣି, ତା ଆଗରୁ ବି ହେଲାଣି।
ରାଜୀବ ଲୋଚନ ଦାସ।
ଏ ନିହାତି 100 200 ବର୍ଷ, 200 ବର୍ଷ ଆହୁରି ପୂର୍ବରୁ ଏମାନେ ଠାକୁର ଆସି ଏଠି ନିଜେ ପରମ ବ୍ରହ୍ମ ନିଜେ କପିଳ ମୁନି ଇଏରେ ନିଜେ ଭଗବାନ ଜନ୍ମ ହେଇକିରି ଏସବୁ ସୃଷ୍ଟି କରିଛନ୍ତି। ମଣିଷ ଏଠିକି ଆସିନାହାନ୍ତି। ମଣିଷ କିଏ କାହିଁ ଏଠିକି ଆସିକିରି ଇଏ କରିବେ?
ପୁରା ଘଞ୍ଚ ଜଙ୍ଗଲ ଥିଲା, ମଣିଷ ଏଥର ଭୟ କରନ୍ତି ଏଠି ଆସିବା ପାଇଁ।
ପାଣି ନଥିଲା, କିଛି ନଥିଲା, ଏଠି ଆଶ୍ରମ କଲେ।
ଫ୍ରେଣ୍ଡସ୍, ଆମେ ଏବେ ଆଶ୍ରମ ଭିତରକୁ ପଳେଇ ଆସୁଛୁ, ଦେଖିପାରୁଥିବେ। ମାନେ ଏଇ ଆଶ୍ରମ ଟିକେ ହେଉଛି ନିଆରା, ମାନେ ବହୁତ ପୁରୁଣା, ଏ ଆଜିକାଲିର ନୁହଁ। ମାନେ ସାଇଡ଼ରେ ଦେଖିପାରୁଥିବେ ପୁରା ମାନେ ଜଙ୍ଗଲ ସବୁ। ମାନେ ଇଏ ହେଉଛି ବଟ, ଯେଉଁ ଆମେ ବଟ କହୁଛେ ରତ୍ନ ବଟ, ଇଏ ହେଉଛି ସେଇ ବଟ। ଇଏ ମାନେ କେତେ ପୁରୁଣା ଦେଖି ଜାଣିପାରୁଥିବେ। ମାନେ ଏଇ ଜାଗାର ଅଲୌକିକ କିଛି ଅଲଗା ପ୍ରକାରର। ମାନେ ଏସବୁ ଜିନିଷ ଆଗରୁ ଲୁପ୍ତ ଥିଲା ନାଇଁ ଜେଜ? ଇଏ ଜିନିଷ ଆଗରୁ ସବୁ ଲୁପ୍ତ ଥିଲା, ଏବେ ଧୀରେ ଧୀରେ ସବୁ ଲୋକଲୋଚନ ଆସିଲା, କାରଣ ଏବେ ସବୁ ଜନଗହଳି ହେଇଗଲା ପାରାଦ୍ୱୀପରେ। ମାନେ ସମସ୍ତେ ସମସ୍ତ କାମରେ ଲାଗିଛନ୍ତି। ମାନେ ଗଛ ଦେଖି ଜାଣିପାରୁଥିବେ କେତେ ପୁରୁଣା, ବହୁ ପୁରୁଣା ଇଏ। ମାନେ ଏସବୁ ରହିଛି, ଯଜ୍ଞ କରିବା ଏସବୁ ରହିଛି, ମାନେ ଯେ ଯାହା ମାନସିକ ଯାହାର ଯେମିତି ରହେ ଏଠି ସବୁ ଯଜ୍ଞ କରନ୍ତି।
ଯିବା ଏବେ ଭିତରକୁ ଯିବା, ଦେଖିବା ଏଠି କେଉଁ କେଉଁ ଠାକୁର ପୂଜା ପାଉଛନ୍ତି। ମାନେ ଅନ୍ଧାର ଭିତର, ଏଠି ଲାଇନ୍ କନେକ୍ସନ୍ ନାହିଁ, ସେଥିପାଇଁ ଭିତର ପୁରା ଅନ୍ଧାର ଅଛି। ମାନେ ଇଏ ଯେଉଁ ଜାଗା ଅଛି ପୁରା ଅଲୌକିକ ଜାଗା ଇଏ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମା ବନଦୁର୍ଗା। ମାନେ ଇଏ ଯେଉଁ ଦୃଶ୍ୟ ଦୁର୍ଲଭ ଦୃଶ୍ୟ ଇଏ, ମାନେ ଭାଗ୍ୟରେ ଥିଲେ ଏସବୁ ଦୃଶ୍ୟ ଦେଖିବାକୁ ମିଳେ। ମାନେ ଅତି ଅଲୌକିକ ଜାଗା ବାବାରେ। ମାନେ ଭାଗ୍ୟରେ ଥିଲେ ଏସବୁ ଜାଗା ଦେଖିବାକୁ ମିଳେ। ମାନେ ଆଜି ଆମେ ଏଭଳି ସମୟରେ ଆସିଛୁ, ମାନେ ପୂଜା ଅର୍ଚ୍ଚନା ସରିଗଲା। ଏଇଠି ଦେଖୁଥିବେ ଅଖଣ୍ଡ ଜଳୁଛି, ମାନେ ବର୍ଷ ସାରା ସେମିତି ଜଳୁଥିବ ଏ ଅଖଣ୍ଡ, ପ୍ରତିଦିନ ଅଖଣ୍ଡ ସେମିତି ଜଳୁଥିବ। ଆଉ ଇଏ ସାଇଡ଼୍ରେ ଆମର ଜଗନ୍ନାଥ ପୂଜା ପାଉଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ବର୍ତ୍ତମାନ ଏ ହେଉଛି ମାଳିକା ବର୍ଣ୍ଣିତ ଜାଗା ବାବା, ଜାଣିଲ। ଏଠି ସେ ଲେଖିଛି ରତ୍ନ ବଟ ବୋଲି ଯେବଣ ସ୍ଥାନ, ଋଷି ମୁନିଙ୍କର ହଜିବ ଜ୍ଞାନ। ଆମେ ତ ନର, ମାନେ ଏ କରିଥାଏ ଏ କର୍ମ ଯୋଗରେ ଘର, କଳିଯୁଗ ନୁହଁ ଏଇଟା କର୍ମଯୋଗ, କର୍ମଯୋଗରେ ଘର କରିଥାଏ, ସେଥିରେ ହେଉଥାଏ ତରବର ପ୍ରଭୁ। ସେଥିରେ ଗୋଟିଏ ଜିନିଷ ହେଉଛି ରତ୍ନ ବଟରେ ଏମିତି ମହିମା ଅଛି ଯେ ଅଲୌକିକ ଶକ୍ତି, ସେ ଶକ୍ତି ସବୁବେଳେ ଘୁରି ବୁଲୁଛି। ଘୁରି ବୁଲିବା ଭିତରେ ଯାହାକୁ ସେ ପ୍ରାପ୍ତ ହେବ, ସେ ଜଡ଼ା ବି ବେଦ ଗାଇଲା ରକମ ସେ ଗାଇବ। ଗୋଟେ ଜିନିଷ ହେଉଛି ରତ୍ନ ବଟର ମହିମା କିବର୍ଣ୍ଣିବି ମୁହିଁ, ଗୋହ ଗୋହ ହରି ଧ୍ୱନି ଶବଦ ଶୁଭଇ। ତାର ମଧ୍ୟେ ଜାଣ କୁଶସ୍ଥଳୀ ପୁଣ, ରତ୍ନ ବଟ ଅଛି ତାର ତଳ, ଗୁରୁ ଓಂ ନମ କପିଳ। ଘେନ ମୋର ଆରତି ଭଜେ ଦିନ ରାତି ବାବା କପିଳ। ଏଠି ଆମର ବନ ଦୁର୍ଗା ଅଛନ୍ତି, ଶାରଦା ବି ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି, ନବମୁନିଙ୍କର ଆଶ୍ରମ ଇଏ। ଏ ଯେଉଁ ରତ୍ନବଟରେ ବର୍ତ୍ତମାନ ନବମୁନିଙ୍କର ପୂଜା ଅର୍ଚ୍ଚନା ହେଉଛି। କିନ୍ତୁ ଦ୍ୱିତୀୟରେ ମାନେ କେବଳ କପିଳ, ତାଙ୍କ ବାପା କର୍ଦ୍ଦମ୍ବ, ତାଙ୍କ ମା ଦେବହୂତିଙ୍କର ପୂଜା ହେଉଛି। ତାଙ୍କ ସେକରକୁ ହନୁମାନଙ୍କ ମୂର୍ତ୍ତି ବି ଅଛି। ଏଠି ଦୈବର ଶକ୍ତି, ମଣିଷର ଶକ୍ତି ବାବା ଏଠି କିଛି ନାହିଁ। କାହିଁକି ଏଠି ଶଙ୍ଖ ବି ବାହାରନ୍ତି। ଏ ବର୍ତ୍ତମାନ ସମୟରେ କ୍ରମଶଃ ସେମାନଙ୍କର ପ୍ରକୋପ କମିଯାଉଛି। ଏଠି ଗୋଟେ ବିଲେଇ ଆସି ପହଞ୍ଚିଥିଲା, ତା ନାଁ ନୃସିଂହ। ସେ ବିଲେଇ ଦହି ଛଡ଼ା ଆଉ ଅନ୍ୟ କିଛି ଖାଏନି, ଦହି କ୍ଷୀର ଖାଏ, ଅନ୍ନ ବି ଖାଏନି। ଦ୍ୱିତୀୟରେ ସେ ବି ଲୋପ ହେଇଯାଉଛି ଆସ୍ତେ ଆସ୍ତେ। ମାଳିକା ପ୍ରମାଣିତ ଜିନିଷ ଇଏ। ଆମେ କ'ଣ କହିବୁ ଯେ ରତ୍ନ ବଟ ଭଳି ଜାଗାରେ ଆମେ କ'ଣ ଜାଣିଛୁ ଯେ କି କହିବୁ? ଆମେ ତାର ପାଦ ଧୂଳିର ଧୂଳିକି ବି ସରି ନୁହଁ, ଆମେ କ'ଣ କହିବୁ ଅଧିକ? ଦ୍ୱିତୀୟରେ ଆପଣମାନେ ଦେଖନ୍ତୁ, ଯାହା ନ ଦେଖିବେ ଦୁଇ ନୟନେ ପରତେ ନ ଯିବେ ଗୁରୁ ବଚନେ। ସେ ଗୁରୁଙ୍କର ଆଶୀର୍ବାଦ, ସେ ଗୁରୁ ଯାହା କରିବେ, ମଣିଷର କରିବାର କିଛି ନାହିଁ ବାପା। କାହିଁକି ନା ଏଠି ଜିନିଷ ହେଉଛି ବହୁତ ଭକ୍ତ ଆସିବେ। ସେ ଲେଖିଛି ପରା, ସାହାଡ଼ା ବଡ଼ରେ ବିଜେ କରିଅଛି ରହି, ବଡ଼ ବଡ଼ ସାଧୁମାନେ ଆସିବେ ଏଠି ଧାଇଁ, ପଡ଼ି ଶ୍ରୀ ଚରଣ କରିବେ ଜଣାଣ, ଦୁଃଖୀ କୃଷ୍ଣ ପଡ଼ୁଛି ତୋ ପାଦ ତଳ, ଗୁରୁ ଓಂ ନମ କପିଳ। ଘେନ ମୋର ଆରତି ଭଜେ ଦିନ ରାତି ବାବା କପିଳ। ହଁ, ରହି ଅଛ ତୁମ୍ଭେ ସିନ୍ଧୁ କୂଳ। ବର୍ତ୍ତମାନ ଆମର କିମ୍ବଦନ୍ତୀ ଅନୁସାରେ ଆମେ ତ ଗୋଟେ ଦିବ୍ୟ ସ୍ରଷ୍ଟା ନୁହଁ, ଏଇ ମାନବ ରୂପରେ ସବୁ ଅବତୀର୍ଣ୍ଣ ହେଇଛନ୍ତି। କାହାକୁ ଭଗବାନ କେଉଁ ଶକ୍ତି ଦେଉଛି ସେ ପ୍ରଭୁଙ୍କୁ ହିଁ ଜଣା। ଜିନିଷ ହେଉଛି ବର୍ତ୍ତମାନ କାରଣ ହେଉଛି ଯେ କି ବର୍ତ୍ତମାନ ଏ ଯେଉଁ ସଂସ୍ଥା ଚାଲିଛି ବର୍ତ୍ତମାନ ରତ୍ନବଟ, ଏଠି ମୋଟେ ଆରମ୍ଭ ମାତ୍ର ଅଛି। ଏ କ୍ରମଶଃ କେତେ ଶହ ବର୍ଷର ତାହା ବି ମୁଁ କହିପାରୁନାହିଁ। ମାଳିକା ପ୍ରମାଣିତ ହେଉଛି 610 ବର୍ଷର ଏ ଆଶ୍ରମ ଅଛି ବୋଲି ମାଳିକା କହୁଛି।
ରଖିଥିଲି ଭୋଗ କରିବାକୁ, ମାନେ ସ୍ୱତନ୍ତ୍ର ଯାଇକି ମୋ କତିରେ ଜଣେ ଗଡ଼ିଲା, କହିଲା ମୋତେ ପେଟ କାମୁଛି, ମୋତେ ଦେ ପଇସା। ମୁଁ କ'ଣ କଲି, 10 ଟଙ୍କା ରଖିଛି ଭୋଗ କରିବାକୁ ନେବି, ଆକୁ ଦେଇଦେବି, ମୁଁ ଭୋଗ କରିବାକୁ କ'ଣ ନେବି? ବାବା ସେ 10 ଟଙ୍କା ଯେମିତି ଦେଇଛି ଅନେଇଲା ବେଳକୁ ଶୂନ୍ୟ। ମାନେ ମୋ ମୁଣ୍ଡ ପାଗଳ ହେଇଗଲା। ପାଗଳ ହେଇଯାଉ ତ ମୁଁ ଏରସମା ପଳେଇଲି, ଯାଇ ଏରସମାରେ ଗୁଙ୍ଗା ହେଇକି ରହିଲି 15 ଦିନ 20 ଦିନ ଚାକିରି ଛାଡ଼ି ଦେଇକି। ଫେର ମୋର ଗୋଟିଏ ବଡ଼ ବାପା ପୁଅ ଭାଇ ଆଣିକି ଏଠି ଆଇଲା ବା ଏଇଠିକି ଆଣିକି ବାବାଙ୍କୁ କହିଲା ଇରେ ପୂର୍ଣ୍ଣ, ଇରେ ମୁଁ ତପସ୍ୟା କରିକି ଯାହା ନ ପାଇଛି, ଏ କ'ଣ କେଉଁ ବାଗରେ ଡାକିକି ଠାକୁରଙ୍କୁ, ମାନେ ଠାକୁର ଯାଇ ତାକୁ 10 ଟଙ୍କା ନେଇ ଆସିବାରୁ ତା ମୁଣ୍ଡ ପାଗଳ ହେଇଗଲା। ପାଗଳ ବୋଇଲେ ମାନେ ଯେଉଁ ରୂପ ଗୁଡ଼ା ଦେଖିଲି କଣ୍ଟ୍ରୋଲ କରିପାରିଲିନି।
ଅଲୌକିକ ଜିନିଷ ସବୁ।
ହଁ, ସବୁ ମାନେ ଜଗନ୍ନାଥ, ଶାରଳା, ମାନେ ସବୁ ଠାକୁର କହୁଛନ୍ତି ଆମକୁ ଡାକ, ଆମେ ତତେ ଭଲ କରିଦେବୁ। ମୋର ଖାଲି ସ୍ୱର୍ଣ୍ଣ ଥାଏ ହେ କପିଳମୁନି ଖାଲି ଗୋଟିଏ, ମାନେ ଗୁଙ୍ଗା ହେଇଯାଇଥିଲି ଏ ସମୟରେ। ଏଇଟା ସତ୍ୟ ବାଣୀ। ସେଇଦିନଠୁ ମୁଁ ବାବାଙ୍କ କତିକି ଚାଲିଛି। ଆଉ ଏ ସମୟରେ ତାଙ୍କ ଆଶୀର୍ବାଦରୁ ଚାକିରି ରିଟାୟାର ହେଲି, ଘର କଲି, କପିଳ ମୁନିଙ୍କ ନାଁରେ ଗୋଟିଏ ମନ୍ଦିର କରିକି ଏ ସମୟରେ ମୁଁ ରହିଛି।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି କପିଳ ମୁନି। ମାନେ ଜାଗାରେ ଇଏ ହେଉଛନ୍ତି ସ୍ରଷ୍ଟା। ସେତେବେଳ ସମୟରେ ଏଠିକି ଆସନ୍ତି ତପସ୍ୟା କରିବା ପାଇଁ। ମାନେ ଇଏ ଥିଲା ଆଗରୁ ବହୁତ ଘଞ୍ଚ ଜଙ୍ଗଲ ଥିଲା। ଆଉ ସାଇଡ଼୍ରେ ଆମର ବଜରଙ୍ଗବାଲି ପୂଜା ପାଉଛନ୍ତି। ମାନେ କଳିଯୁଗରେ ମୁଖ୍ୟ ହେଉଛନ୍ତି ବଜରଙ୍ଗବାଲି।
ଇଏ କୋଉ ଗଛ ଇଏ?
ସାହାଡ଼ା ଗଛ।
ସାହାଡ଼ା ଗଛ ନା?
ସାହାଡ଼ା, ଲିମ୍ବ, ବର ଏଇ
ତ ବହୁତ ଦିନ କଥା। ସେ ସାଢ଼ା ନିଜେ ସ୍ୱୟଂ ପରମ ବ୍ରହ୍ମ। ସେତେବେଳେ ପାଣି ଫାଣି ଏଠି କିଛି ନଥିଲା। ଏରିଆରେ ଲୁଣା ପାଣି, ଚତୁଃପାର୍ଶ୍ୱ ଲୁଣା ପାଣି, ଏଠି ବୋର୍ଡ଼ ନଥିଲା, ଫୋର୍ଡ଼ ନଥିଲା, କିଛି ନଥିଲା।
ଶଙ୍ଖ ବାହାରନ୍ତି, ଇଏ କ'ଣ କେମିତି ବାଟ ରହିଛି, କ'ଣ କେମିତି କ'ଣ ଆସନ୍ତି?
ସିଏ ତା ଭିତରୁ ଆସନ୍ତି। ସେ ବିସ୍କୁଟ ପକେଇଲେ, ଖଇ ପକେଇଲେ, ଏସବୁ ଆସିକି ଖାଇବା ପାଇଁ ଆସନ୍ତି, ଖାଇକି ପଳାନ୍ତି।
ମାନେ ଭୋଗ ଜିନିଷ ରହିଲେ ଖାଇବା ପାଇଁ ଆସିବେ। ବାଟ ଉପରେ ସମୁଦ୍ର ରହିଛି ନା କ'ଣ କେମିତି?
ତା ଭିତରେ ସୁଡ଼ଙ୍ଗ ଥବ, ଆମେ ତ କହିବୁ କ'ଣ, ମାନେ ଆସୁଛନ୍ତି ତା ଭିତରଟା ଦେଖିଛନ୍ତି?
ହଁ, ମୁଁ ଯାଇଛି।
ମାନେ ଭୋଗ ଫୋଗ ପଡ଼ିଛି ଦେଖିଛନ୍ତି?
ହଁ।
ସେ ଆସିକି ସେଇଆକୁ ଖାଆନ୍ତି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ବଟ ବୃକ୍ଷ। ମାନେ ଏଠି ଆମର ସୁଡ଼ଙ୍ଗ ପୁରା ରହିଛି ସମୁଦ୍ର ଯାଏଁ, କାହିଁକିନା ଏଠି ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ ଆଉ ଯେତେବେଳେ ଆମର ଘଣ୍ଟି ବାଜେ ନାଇଁ କି, ସେତେବେଳେ ମାନେ ସମୁଦ୍ର ଶଙ୍ଖ ଉଠି ଆସନ୍ତି ଭୋଗ ଖାଇବା ପାଇଁ ଏଠି। ଏ ଜାଗାର ମାନେ ଅଲୌକିକ ହେଉଛି ଅଲଗା ପ୍ରକାର। ଆଉ ଆମେ ବି ଏବେ ଟିକେ ଲେଟ୍ରେ ଆସୁ, ସେଥିପାଇଁ ମାନେ ପୂଜା ଅର୍ଚ୍ଚନା ସବୁ ସରିଗଲାଇ, ଆଉ ଆମେ ଆଜି ଶଙ୍ଖ ଦେଖିପାଇଲୁନୁ। ମାନେ ପୁରା ସୁଡ଼ଙ୍ଗ ସମୁଦ୍ର ଯାଏଁ ରହିଛି ଆର। ମାନେ ଏ ଜାଗା ଟିକେ ମାନେ ହେଉଛି ଅଲଗା ପ୍ରକାର। ଯେତେ ଏଇଠି ରହିଲେ ଏ ଜାଗା ହେଉଛି ବହୁତ ପୁରୁଣା ଜାଗା। ଇଏ ହେଉଛି କପିଳ ମୁନିଙ୍କ ଆଶ୍ରମ। ମାନେ ଏଠି କପିଳ ମୁନି ଏଠି ଆଜି ଯୋଗ ସାଧନା ଆଗରୁ କରୁଥିଲେ।
ଗୋଟିଏ କଥା ଆମକୁ ଜାଣିପାରୁନୁ, ଆମେ ରହିଯାଉଛି, କିନ୍ତୁ ବାବା ମାନେ 200-300 ବର୍ଷ ବାବା ଏଠି ଥାଆନ୍ତି, ସେ ସମାଧି କାହିଁ ପୀଠ ହେଇନି? ଏଇ ଜିନିଷଟା ଆମକୁ ଟିକେ ଅଲୌକିକ ଲାଗୁଛି। ସେମାନେ କିଏ ମଣିଷ ଥିଲେ କି କ'ଣ ଥିଲେ, ଭଗବାନ ଥିଲେ, ଆମେ କହିପାରୁନୁ।
ମାନେ ସମାଧି ପୀଠ କେମିତି ହବ? ସମାଧି ପୀଠ ହେଇଥାନ୍ତା କୌଣସି ମାନେ ବାବାଙ୍କର ଶିଷ୍ୟ ଥିଲେ, ବାବା ମଲା ପରେ ସମାଧି ପୀଠ କରିଛନ୍ତି।
ହଁ, ଏଇ
ମାନେ ଏଠି ଅଲୌକିକ ହିସାବରେ ବାବା ଆସିଛନ୍ତି, ଏଠି ଅଲୌକିକ ହିସାବରେ ବି ଯାଇଛନ୍ତି।
ଅଲୌକିକ ଜିନିଷ ଏଇଠି ରହିଛି।
ରହିଛି।
ଏଇ ଜିନିଷଟା ଆମେ ଟିକେ ଲୋକଲୋଚନକୁ ଆଣିବାକୁ ଆମେ ଚିନ୍ତା କରୁଛୁ। ଏଠି କିଏ ମଣିଷ ବି ସେମିତି ଆଗରୁ ନଥିଲେ, ଦେବତା ମାନେ।
କାରଣ ଏଠି କମ୍ ସେ କମ୍ ଏ ଜାଗା ହେଉଛି 200-300 କି ତାଠୁ ଆହୁରି ପୁରୁଣା ହବ। ହେଲେ ଏଠି ମାନେ କୌଣସି ବାବାଙ୍କର ସମାଧି ନାହିଁ। ଏଠି ବହୁତ ବାବା ଏଠି ଆସୁଛନ୍ତି, ମାନେ ଆସୁଛନ୍ତି ଅଲୌକିକ ହିସାବରେ ଆସୁଛନ୍ତି, ଅଲୌକିକ ହିସାବରେ ଏଠି ଯାଇଛନ୍ତି, ଜାଣିବ କି?
ବାବା ଥିଲେ ସମାଧି ହେଇଥାନ୍ତା।
ଇଏ କୋଉ ଗାଦି କଣ?
ଆମର ଇଏ ଠାକୁର ଗାଦି, ସାଡ଼ା ଗଛ ଅଛି, ଯାହା ହଉ ଗାଦି ବ୍ରହ୍ମ ହିସାବରେ ଇଏ ତା ପୂଜା କରୁଛନ୍ତି। ଆଉ ଏ ଗାଦି ଇଏ ଆଉ ତମେ ସିଏ ସମାଧି ଅଲଗା, ବାବାଙ୍କର ସମାଧି ସବୁ ଅଲଗା।
ମାନେ ଏଠି କୌଣସି ବାବାଙ୍କର ସମାଧି ନାହିଁ ନା?
ନାଇଁ, ଏ ସମାଧି ବହୁତ ଦିନ ମଠ ଇଏ, କିନ୍ତୁ ବାବା ଏଠି ସମାଧି ତ ନିଶ୍ଚିତ ଦେଇଥାନ୍ତେ। ଏ ସମାଧି କାହିଁ, ସମାଧି ପୀଠ ଆମକୁ ଜାଣି ହେଉଛି ଏଠି ଗୋଟେ ଅଲୌକିକ ଶକ୍ତି କିଛି ପ୍ରୟୋଗ ହେଉଛି ଏ ଠାକୁରଙ୍କର। ଆଉ ମଣିଷ ଏଠି ନଥିଲେ, ଦେବତା ମାନେ ଆସି ରହନ୍ତି, ପଳେଇ ଯାଆନ୍ତି, ଉଭାନ ହେଇଯାଆନ୍ତି। ଆଉ
ସାଇଡ଼ଟା ଦେଖିପାରୁଥିବେ, ମାନେ ପୁରା ଘଞ୍ଚ ଜଙ୍ଗଲ ଏଠି। ଆଉ ଏ ଯେଉଁ ଆଶ୍ରମ 200-300 ବର୍ଷ ହେଇଗଲା କି ତାଠୁ ଅଧିକ ହେବ। ହେଲେ ମାନେ ଏଠି ବହୁତ ବାବା ଆସିଛନ୍ତି, ହେଲେ କୌଣସି ବାବାଙ୍କର ଏଠି ସମାଧି ନାହିଁ, ନାଇଁ କି?
ହଁ, ସମାଧି ପୀଠ ନାହିଁ ଆଉ ଏଠି। ଆଉ
ମାନେ ଏ ଲୋକ ଏ ଜିନିଷ ଆଗରୁ ସବୁ ମାନେ ଲୁପ୍ତ ଥିଲା, ନାଇଁ କି? ଏ ଜାଗା ଆଗରୁ ଲୁପ୍ତ ଥିଲା, ଧୀରେ ଧୀରେ ସବୁ ଲୋକଲୋଚନ ଆସିଛି। ଲୋକ ବି ଏଠି ବହୁତ ଗହଳି ରହୁଛି। ସଂକ୍ରାନ୍ତି ହେଲା କି କୌଣସି ମାନେ ଓଷା ବ୍ରତ ହେଲା, ଏଠି ବହୁତ ସାରା ଲୋକ ଆସୁଛନ୍ତି। ଫ୍ରେଣ୍ଡ, ସେ ବ୍ଲଗ୍ଟା ଏଠି ଶେଷ କରୁଛି। ଆଉ ଇଏ ଆମର ଯେଉଁ ରତ୍ନବଟ ରହିଲା, ପାରାଦ୍ଵୀପ ରତ୍ନବଟ, ଆର ଦେଖୁଥିଲେ ମାନେ ଜାଗାର ଅଲୌକିକ କ'ଣ, ଜାଗା କେମିତିଆ ଜାଗା ରହିଛି ଆଉ ଆର ପରିବେଶ ଦେଖୁଥିଲେ। ଆଉ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟା ଏଠି ଶେଷ କରୁଛି। ଆଉ ଏକ ବ୍ଲଗ୍ରେ ଦେଖାବା। ଜୟ ହିନ୍ଦ, ବନ୍ଦେ ମାତରମ୍।